ଭିଡ଼ିଓ ଆରମ୍ଭରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଭିଡ଼ିଓ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖିବେ। ଆପଣଙ୍କ ପାଖରେ ଆଉ ବେଶୀ ଦିନ ସମୟ ନାହିଁ। 31 ଡିସେମ୍ବର ପୂର୍ବରୁ ହିଁ ଆପଣଙ୍କୁ ସମସ୍ତଙ୍କୁ ଏ କାମ କରିବା ପାଇଁ ପଡ଼ିବ, ନଚେତ୍ କାଳିଆ ଯୋଜନା, କିଷାନ ଯୋଜନା, ଆହୁରି ଏମିତି ବହୁତ ସାରା ବେନିଫିଟ୍ ବା ସରକାର ଆଗକୁ ଯେକୌଣସି ବି ଯୋଜନା ଆଣିବେ, ସେସବୁରୁ ଆପଣମାନେ ବଞ୍ଚିତ ରହିବେ। ଭିଡ଼ିଓରେ ଚାଲନ୍ତୁ, ସବୁକିଛି ଡିଟେଲ୍ସ ଆଗକୁ ଆମେ ଚର୍ଚ୍ଚା କରିବା। ତେବେ ତା ପୂର୍ବରୁ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଏଇଭଳି ସବୁବେଳେ ହେଲ୍ପଫୁଲ୍ ଆଉ ଜେନ୍ୟୁନ୍ ଇନଫର୍ମେସନ୍ ସବୁବେଳେ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଇପାରିବେ। ଆଉ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହୋଇଯାଆନ୍ତୁ। ଆମର ଗୋଟେ ବି ଭିଡ଼ିଓକୁ ଆପଣମାନେ ଯେମିତି ମିସ୍ ନ କରିଦିଅନ୍ତି। ତେବେ ଆଉ କେଇଟା ଦିନ ପରେ ଆମେ ନୂଆ ବର୍ଷକୁ ସ୍ୱାଗତ କରିବା, ମାତ୍ର ତା ପୂର୍ବରୁ ହିଁ ସରକାର ଯେଉଁ ଡେଡ଼ଲାଇନ୍ ରଖିଛନ୍ତି, ସେଇ ଡେଡ଼ଲାଇନ୍ ଭିତରେ ହିଁ ଆମ ସମସ୍ତଙ୍କୁ ସରକାରୀ ନିର୍ଦ୍ଦେଶାବଳୀ ଅନୁଯାୟୀ କାମ କରିବାକୁ ପଡ଼ିବ। ଆମେ ବର୍ତ୍ତମାନ ଯେଉଁ କଥା ହେଉଛୁ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ନେଇକି, ଯାହାର ଶେଷ ତାରିଖ ରହିଛି 31 ଡିସେମ୍ବର। ଆପଣ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ, 31 ଡିସେମ୍ବର ପୂର୍ବରୁ ଯଦି ଓଡ଼ିଶାବାସୀ ବା ଓଡ଼ିଶାରେ ଆପଣ ବସବାସ କରୁଛନ୍ତି, ଓଡ଼ିଶାର ଜଣେ କୃଷକ, ତାହେଲେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ବାଧ୍ୟତାମୂଳକ ଆଉ ଜରୁରୀ ମଧ୍ୟ। ଯଦି ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ ନ କରୁଛନ୍ତି, ତାହେଲେ ତା ପାଇଁ ଆପଣଙ୍କୁ ଆଗକୁ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିପାରେ। ତେବେ ଦେଖନ୍ତୁ, ଆ ପୂର୍ବରୁ କୃଷକ ଓଡ଼ିଶା ପୋର୍ଟାଲରେ ଅଲରେଡ଼ି ରେଜିଷ୍ଟ୍ରେସନ କରିବା ପାଇଁ ବୋଧେ ଅଗଷ୍ଟ 31 ଥିଲା ଯାହାକି ଶେଷ ତାରିଖ। ତାପରେ ତାର ଡେଡ଼ଲାଇନ୍ ଏକାଥରେ ବଢ଼ାଇ ଦିଆଯାଇଥିଲା ଏବଂ ଡିସେମ୍ବର 31 ଥିଲା ଶେଷ ତାରିଖ। ତେବେ ଏବେ ସୁଦ୍ଧା ଯଦି ଆପଣ ଓଡ଼ିଶାରେ ଜଣେ ଚାଷୀ ବା ଚାଷ କରିକି ଆପଣ ଜୀବିକା ନିର୍ବାହ କରୁଛନ୍ତି, ତାହେଲେ କୃଷକ ଓଡ଼ିଶା ପୋର୍ଟାଲରେ ଯଦି ରେଜିଷ୍ଟ୍ରେସନ କରିନାହାନ୍ତି, 31 ଡିସେମ୍ବର ପୂର୍ବରୁ ନିଶ୍ଚୟ ସମସ୍ତେ କରିନିଅନ୍ତୁ। ଯଦି ନ କରୁଛନ୍ତି, ତାହେଲେ ଜାଣନ୍ତୁ କ'ଣ ଅସୁବିଧାରେ ପଡ଼ିବେ। କାଳିଆ ଯୋଜନା ଟଙ୍କା ଆପଣ ପାଇପାରିବେ ନାହିଁ ବା ଯଦି ଏବେ ପାଉଛନ୍ତି, ଆଗକୁ ବି ଜାଣନ୍ତୁ ବଞ୍ଚିତ ହେଇପାରନ୍ତି। କିଷାନ ଯୋଜନା ଟଙ୍କାରୁ ବି ବଞ୍ଚିତ ରହିବେ। ଯଦି ବି ଏବେ ପାଉଛନ୍ତି, ରେଜିଷ୍ଟ୍ରେସନ କରିନାହାନ୍ତି, ଆଗକୁ ଜାଣନ୍ତୁ ବଞ୍ଚିତ ରହିବେ। ଆ ବାଦ ଯଦି ଗୋଟେ କୃଷକ କୃଷି ଚାଷ କାର୍ଯ୍ୟ କରୁଛି, ମାତ୍ର ସେ ଏଯାଏଁ କହିଲା ପରେ ବି କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରୁନାହିଁ, ତାହେଲେ ଆଗକୁ ସେ ଧାନ ମଣ୍ଡିରେ ଧାନ ଦେଇପାରିବ ନାହିଁ ବା ସୋସାଇଟିରୁ ସାର, ବିହନ ଏସବୁ ବି ସରକାରୀ ଦରରେ କିଣିପାରିବ ନାହିଁ। ତା ବାଦ ସରକାର ବା ଆମ ଓଡ଼ିଶା ସରକାର ଆଗକୁ ଯେକୌଣସି ଯଦି ଯୋଜନା ଆଣନ୍ତି କୃଷକ ଭାଇମାନଙ୍କ ପାଇଁ, ତାହେଲେ ସେସବୁ ବି ସେ ଫାଇଦା ଉଠାଇ ପାରିବ ନାହିଁ। ତେବେ ସରକାର ବହୁ ଦିନରୁ ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି, ଓଡ଼ିଶାବାସୀଙ୍କର ବା ଓଡ଼ିଶାରେ ଯେତେ ଜଣ ବି ଚାଷୀ ରହିଛନ୍ତି, ସମସ୍ତଙ୍କର ଡାଟାକୁ ଗୋଟେ ଡାଟାବେସ୍ରେ ରଖିବା ପାଇଁ ବହୁ ଦିନରୁ କୃଷକ ଓଡ଼ିଶା ପଞ୍ଜୀକରଣ ଚଲାଇଛନ୍ତି। ତେବେ ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ବି ମଝିରେ ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂକୁ ପ୍ରୋବ୍ଲେମ୍ ନେଇକି ଥିଲା, ସେ ସମୟରେ ବି ମୁଁ ଭିଡ଼ିଓରେ କହିଥିଲି କି ଯାଆନ୍ତୁ, କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରନ୍ତୁ। କୃଷକ ଓଡ଼ିଶା ପୋର୍ଟାଲରେ ଯେତେବେଳେ ଆପଣମାନେ ରେଜିଷ୍ଟ୍ରେସନ କରିବେ, ସେତେବେଳେ ଜଣେ କୃଷକ ହିସାବରେ ଆପଣଙ୍କର ଡିଟେଲ୍ସ ସହ ଜମି ଜମାର ବି ଆପଣ ଡିଟେଲ୍ସ ଦେଉଛନ୍ତି, ଯାହାଫଳରେ ସେଇ ଜମି ଜମା ଡିଟେଲ୍ସ ଦେବା ଦ୍ୱାରା ପିଏମ୍ କିଷାନରେ ଯେଉଁ ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ଥିଲା, ବହୁ ଜଣଙ୍କର ସଲ୍ଭ ବି ମଧ୍ୟ ହେଇଯାଇଥିଲା। ତେବେ ଯାଆନ୍ତୁ, ବର୍ତ୍ତମାନ ସୁଦ୍ଧା ଚାଷୀଟି ହିସାବରେ ଯଦି ଆପଣ ବାକି ରହିଯାଇଛନ୍ତି, କୃଷକ ଓଡ଼ିଶା ପୋର୍ଟାଲରେ ଏଯାଏଁ କରିନାହାନ୍ତି, କରିନିଅନ୍ତୁ। ଆ ବାଦରେ ବି ଜାଣି ରଖନ୍ତୁ, କୃଷକ ଓଡ଼ିଶା ପୋର୍ଟାଲରେ ଯଦି ରେଜିଷ୍ଟ୍ରେସନ ଆପଣ କରୁଛନ୍ତି, ତାହେଲେ ଆପଣ କୃଷି ସମ୍ବନ୍ଧୀୟ, ଯେମିତିକି କହିବା କୃଷି କାର୍ଯ୍ୟ ହେଉ, ମତ୍ସ୍ୟ ପାଳନ ହେଉ, ମତ୍ସ୍ୟ ଚାଷ ହେଉ, ପଶୁପାଳନ ହେଉ ବା ପନିପରିବା ବା ଫୁଲ ବା ଯାହା ବି ଯଦି ଆପଣ ଚାଷ କରୁଛନ୍ତି, ସେ ସମ୍ପର୍କିତ ଆପଣ ଯଦି କିଛି ବି ସୂଚନା ଜାଣିବା ପାଇଁ ଚାହୁଁଥାନ୍ତି ବା ଆଗକୁ ଯଦି ଲୋନ୍ ଆଣିବା ପାଇଁ ଚାହୁଁଥାନ୍ତି, ସେ ସମ୍ପର୍କିତ ସୂଚନା ପାଇଁ ସରକାର ଗୋଟେ ହେଲ୍ପଲାଇନ୍ ନମ୍ବର ବି ଜାରି କରିଛନ୍ତି। ସ୍କ୍ରିନ୍ରେ ହେଲ୍ପଲାଇନ୍ ନମ୍ବର ବି ମୁଁ ଦେଇଦେଇଛି, ଦେଖନ୍ତୁ। କିଛି ବି ଯଦି ସହାୟତା ଆପଣଙ୍କର ଆବଶ୍ୟକ ପଡ଼ୁଛି, କିଛି ବି ଆପଣମାନଙ୍କର ଅସୁବିଧାରେ ପଡ଼ୁଛନ୍ତି, ତାହେଲେ ଏଇ ସ୍କ୍ରିନ୍ରେ ଯେଉଁ ରହିଛି 15533, ଏଇ ଯେଉଁ ଟୋଲ୍ ଫ୍ରି ନମ୍ବର ରହିଛି, ଏଥିରେ କଲ୍ କରିକି ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କ ସାଙ୍ଗରେ କଥା ହେଇକି ଆପଣ ନିଜର ସବୁକିଛି ଅସୁବିଧା ଦୂର ମଧ୍ୟ କରିପାରିବେ। ତେବେ ଆଗକୁ ସରକାର ଏଇ ଯେଉଁ କୃଷକ ଓଡ଼ିଶା ପୋର୍ଟାଲ ରେଜିଷ୍ଟ୍ରେସନର ଡେଡ଼ଲାଇନ୍ ରହିଛି, ବଢ଼େଇ ପାରନ୍ତି ବା ନ ବଢ଼େଇ ପାରନ୍ତି, କାହାକୁ ବି ଜଣା ନାହିଁ। ଯେହେତୁ ବହୁତ ଦିନରୁ ସରକାର ଡେଟ୍ ଦେଲେଣି, 31 ଡିସେମ୍ବର ଶେଷ ତାରିଖ ରହୁଛି, ତ ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଆପଣ ଜଣେ କୃଷକ, ନିଶ୍ଚୟ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିନିଅନ୍ତୁ। ବାସ୍, ଆଜିର ଭିଡ଼ିଓରେ ଏଇ କିଛି ଥିଲା ଛୋଟିଆ ଇନଫର୍ମେସନଟିଏ, ନିଶ୍ଚୟ ଆପଣମାନଙ୍କର ହେଲ୍ପଫୁଲ୍ ହେଇଥିବ। ଏଯାଏଁ ଭିଡ଼ିଓଟି ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ। ଆଗକୁ ଆମ ଚ୍ୟାନେଲରେ ଆହୁରି ବହୁତ ବଢ଼ିଆ ବଢ଼ିଆ ହେଲ୍ପଫୁଲ୍ ଭିଡ଼ିଓ ଆସିବା ପାଇଁ ଯାଉଛି। ତା ପାଇଁ ଆମ ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଥିରେ ବି ଜଏନ୍ ହୋଇଯାଆନ୍ତୁ।